କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ପାଇଁ ଏବେ ଅଭିନବ ପ୍ରତିବାଦ ଆଜି ଦେଖିବାକୁ ମିଳିଛି। ନେତାଜୀ ସୁଭାଷ ସଂଗଠନ ପକ୍ଷରୁ ରାସ୍ତାରେ ଗଡ଼ି ଗଡ଼ି ପ୍ରତିବାଦ କରିଛନ୍ତି କର୍ମକର୍ତ୍ତା। କଟକ ସହରର ସମସ୍ତ ରାସ୍ତା ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଥିପାଇଁ ସରକାରଙ୍କୁ ଦାୟୀ କରି ମଙ୍ଗଳାବାଗ ରିଙ୍ଗ ରୋଡରେ ପ୍ରତିବାଦ ହୋଇଛି। ବହୁଦିନ ହେଲା କଟକରେ ରାସ୍ତାଘାଟ କାମ ଚାଲିଛି ଯେ ଚାଲିଛି, ଜାଇକା ଏହି କାମ କରୁଥିବା ବେଳେ ଏହା ସରିବାର ନାଁ ନେଉନାହିଁ। ତେଣୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଆଜି କଂଗ୍ରେସର ଏକ ପ୍ରତିନିଧି ଦଳ ଜାଇକା ଅଫିସ ଯାଇ ତୁରନ୍ତ କାମ ସାରିବାକୁ ଦାବି କରିଛନ୍ତି। ନହେଲେ ଜାଇକା ଅଫିସ ଆଗରେ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ଦଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କଟକ ପାଇଁ ଜାଇକା ଯନ୍ତ୍ରଣା ଅନେକ ଦିନର ଇଏ ଚର୍ଚ୍ଚା, ତାପରେ ବି ରାସ୍ତାଘାଟରେ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳୁଛି, ତାରି ଭିତରେ ଆଜି ଅଭିନବ ପ୍ରତିବାଦ କିଭଳି ଭାବରେ ପ୍ରଭାବ ପକାଇବ ପ୍ରଶାସନ ଉପରେ, କି ରାସ୍ତା କାମ କଟକରେ କେତେ ଶୀଘ୍ର ସରିପାରିବ?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଜାଇକା କେବଳ କଟକବାସୀଙ୍କ ପାଇଁ ଯନ୍ତ୍ରଣା ପାଲଟିନି, କେବଳ ଯେ ଯନ୍ତ୍ରଣା କହିପାରିବାନି, ଇଏ ଏକ ଅଭିଶାପ ପାଲଟିଛି। କାରଣ ଆପଣ ଯଦି ଦେଖିବେ, ବିଭିନ୍ନ ସମୟରେ ଜାଇକାର ଖାତରେ କେତେବେଳେ ଗାଡ଼ି ଗଳୁଛି, କେତେବେଳେ ଲୋକ ମଧ୍ୟ ଗଳି ଖଣ୍ଡିଆ ଖାବରା ହେଉଛନ୍ତି। ଅନ୍ୟପଟରେ ଜାଇକାର ଯେଉଁ କାମ ହେଉଛି, ସେ କାମର ଯେଉଁ ସାଇଟ୍ ରହିଛି, କେତେ ଗୁଡ଼ିଏ ଘର ମଧ୍ୟ କାନ୍ଥ ମଧ୍ୟ ଫାଟୁଛି। କିନ୍ତୁ ଦୀର୍ଘ ଦିନ ଧରି ଜାଇକା କାମ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସରିବାର ନାଁ ନେଉନାହିଁ। କଟକର ବିପର୍ଯ୍ୟସ୍ତ ରାସ୍ତାଘାଟ ଅବସ୍ଥା ଇଏ ଆଜିର ନୁହେଁ, ଅନେକ ଦିନର ଘଟଣା। କିନ୍ତୁ କଟକ ସହରରେ ମେୟର ପରିବର୍ତ୍ତନ ହେଇଛନ୍ତି, ନୂଆ ମେୟର ଆସିଛନ୍ତି, ନୂଆ କମିଶନର ଆସିଛନ୍ତି, କିନ୍ତୁ ସେହି ସମସ୍ୟା ପୁରୁଣା ସମସ୍ୟା ରହିଛି। ଆଜି ଯେଉଁ କଥା ଆପଣ କହୁଥିଲେ, ଅଭିନବ ଉପାୟରେ ଯେଉଁ ପ୍ରତିବାଦ କରାଯାଉଥିଲା ସୁଭାଷ ସଂଗଠନ ପକ୍ଷରୁ, ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ଏଇ ଜାଗାରେ ପ୍ରତିବାଦ କରାଯାଉଥିଲା। ଆପଣ ଯଦି ରିଙ୍ଗ ରୋଡ଼ ରାସ୍ତା କଥା କହିବେ, କଟକ ସହରର ଗଳି ରାସ୍ତା କଥା କହିବେ, ତାହେଲେ ଜାଇକାର ଯାହା ସମସ୍ୟା ରହିଛି, ଅନ୍ୟପଟେ ଯଦି ଆପଣ ଦେଖିବେ ଅନ୍ୟ ଗୁଡ଼ିଏ ସମସ୍ୟା ମଧ୍ୟ ରହିଛି। ଅର୍ଥାତ୍ ରାସ୍ତା ଉପରେ ଯେମିତି ସମସ୍ତେ ଦାଉ ସାଜୁଛନ୍ତି, କେତେବେଳେ ଜାଇକା ଖୋଳି ପଳେଇ ଯାଉଛି, କେତେବେଳେ ପିଏଚ୍ଡିର ଡିପାର୍ଟମେଣ୍ଟର ପାଇପ୍, ପାଣି ପାଇପ୍ ନେବା ପାଇଁ ସେମାନେ ମଧ୍ୟ ଖୋଳି ଦେଉଛନ୍ତି, କେତେବେଳେ ଗ୍ୟାସ୍ ପାଇପ୍ ଲାଇନ୍ ପାଇଁ ସିଏ ମଧ୍ୟ ଖୋଳି ଦେଉଛନ୍ତି। ଖୋଳି ତ ଦେଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟ କରୁନାହାନ୍ତି। ଯାହାର ଆଜି ଅଭିନବ ଉପାୟରେ ପ୍ରତିବାଦ ଦେଖିବାକୁ ମିଳିଲା। ଆମ ସହିତ ସେଇ ସୁଭାଷ ସଂଗଠନର କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆଜି ଯେଉଁ ଆପଣ ଅଭିନବ ଉପାୟରେ ପ୍ରତିବାଦ କଲେ, ରାସ୍ତାରେ ଗଡ଼ି ଗଡ଼ି ପ୍ରତିବାଦ କଲେ, ଏ ପ୍ରତିବାଦ କ'ଣ ପାଇଁ?
ଦେଖନ୍ତୁ, ପ୍ରତିବାଦ ଏଇଥିପାଇଁ, ଦୀର୍ଘ ଦିନ ହେବ ସରକାର କ'ଣ କରୁଛନ୍ତି ନା ଡାହାଣୀ ହେଇ ଲାଗୁଛନ୍ତି, ଗୁଣିଆ ହୋଇ ଝାଡ଼ୁଛନ୍ତି, ବୁଝିଲେ କି? ଏଇ ଯେଉଁ ସରକାରଙ୍କର ଯେଉଁ ନୀତି ଅଛି, ବାଟମାରଣା ନୀତି, ତ ସେ ନୀତିକୁ ଆମେ ଦୀର୍ଘ ଦିନ ବିଭିନ୍ନ ଉପାୟରେ ଆମେ ପ୍ରତିବାଦ କରିଛୁ ଏବଂ ରାଜନୈତିକ ଦଳ ମଧ୍ୟ ପ୍ରତିବାଦ କରନ୍ତି। ତେଣୁ ଆମେ ଦେଖିଲୁ ଯେ ସାମାଜିକ ସଂଗଠନ ଗୋଟେ ସୁଭାଷ ସଂଗଠନ ମାଧ୍ୟମରେ ଆମେ ପ୍ରତିବାଦକୁ ଏଇଥିପାଇଁ ରଖିଲୁ ଯେ ଆମେ କୌଣସି ଚାପରେ ଆମେ ନାହୁଁ। ଯେଉଁମାନେ ରାଜନୈତିକ ଢଙ୍ଗରେ ଯେଉଁମାନେ ବଶବର୍ତ୍ତୀ ହେଇକି ସେମାନେ ସାଲିସ କରୁଛନ୍ତି, ସୁଭାଷ ସଂଗଠନ ଗୋଟେ ପଣ କରିଛି ଯେ କୌଣସି କଥାରେ ସାଲିସ କରିବ ନାହିଁ। ସେଥିପାଇଁ ଆମେ ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଗୋଟେ ଅଭିନବ ଉପାୟରେ ଆମେ ପ୍ରତିବାଦ କଲୁ।
ଆପଣଙ୍କଠୁ ପଚାରିବା ପାଇଁ, ଯେଉଁ ଆଜି ଯେଉଁ ପ୍ରତିବାଦ କଲେ, ଆପଣ ଭାବୁଛନ୍ତି କି ୟା ପ୍ରତିବାଦର କିଛି ଫଳ ମିଳିବ?
ଦେଖନ୍ତୁ, ପ୍ରତିବାଦର ଫଳ ଏଇଥିଲାଗି ଆମେ ମିଳିବ ବୋଲି ଭାବୁଛୁ, ଏଭଳି ପ୍ରତିବାଦ ହୁଏତ ଆଗରୁ କେହି କରିନଥିଲେ। ଆଜି ଆମେ ବାଧ୍ୟ ହେଲୁ ରାସ୍ତାରେ ଶୋଇବା ପାଇଁ ଏଇଥିପାଇଁ, ଦୀର୍ଘ ଦିନ ହେଲାଣି ଆପଣ ମଧ୍ୟ ଦେଖୁଛନ୍ତି ଜାଇକା ଯନ୍ତ୍ରଣା, ଆପଣ ଯେମିତି ଏବେ ବି କହୁଥିଲେ, ବ୍ରିଫ୍ କରୁଥିଲେ, ଜାଇକା ଯନ୍ତ୍ରଣା ହେଉ, PhD ଖୋଳା ହେଉ, ଖୋଳିଦେବେ, ରାସ୍ତାରେ ବାଲି ପକାଇଦେବେ, ପଳେଇବେ, ତାପରେ ମାଟି ଧସିବା କଥା ଧସିଯିବ। ଇଏ ସହର ସବୁ ଯେତେ ପ୍ରମୁଖ ସ୍ଥାନ ଗୁଡ଼ିକ ଦେଖିବେ ଆପଣ, ସହର ସବୁଠି ଅବସ୍ଥା ଏଇଆ। ପ୍ରତିବାଦର କାରଣ ଏଇଆ, ପୂର୍ତ୍ତ ବିଭାଗର ସମ୍ପୂର୍ଣ୍ଣ ନିଷ୍କ୍ରିୟତା, ଜାଇକା କାମରେ ଅହେତୁକ ବିଳମ୍ବ ଏବଂ ତାପରେ ପରେ ଯେଉଁ ପାଇପ୍ ବିଛା କାମ ମଧ୍ୟ ଚାଲିଛି, ଏ ସବୁଥିରେ ଆଜ୍ଞା ବହୁତ ପ୍ରକାର ଦୁର୍ନୀତି ହେବାର ନଜିର ରହିଛି। ତେଣୁ ଏହାକୁ ବିରୋଧ କରିକି ଆମେ ଆଜି ଏଇ ପ୍ରକାର ଆନ୍ଦୋଳନ ଏକ କରିଥିଲୁ।
ଆପଣ ଶୁଣୁଥିଲେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେ ପ୍ରତିକ୍ରିୟା ଦେଉଥିଲେ ଯେ ଅଭିନବ ଉପାୟରେ ବିରୋଧ କରିବାର ତାର କାରଣ ରହିଛି ଏବଂ ଯେଭଳି ଭାବରେ କଟକ ସହରରେ ବର୍ତ୍ତମାନ ସହରବାସୀ ଏ ସମସ୍ୟା ଭୋଗୁଛନ୍ତି, ସହରବାସୀଙ୍କ ସାଙ୍ଗରେ ଅଛନ୍ତି, ସହରବାସୀଙ୍କ ସମସ୍ୟାକୁ ଉତ୍ଥାପନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏହାର ସମାଧାନ ହେବ ବୋଲି ଆଶା ମଧ୍ୟ କରୁଛନ୍ତି।
ନିହାତି ଇଏ ସଂଗଠନ ପକ୍ଷରୁ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ସ୍ୱର ଉତ୍ତୋଳନ କରାଗଲାଣି, ଅଭିନବ ଉପାୟରେ ପ୍ରତିବାଦ ମଧ୍ୟ କରାଗଲାଣି। କିନ୍ତୁ ଦେଖିବାକୁ ରହିଲା ଏ ଜାଇକା ଯନ୍ତ୍ରଣାର ଯେଉଁ ସମସ୍ୟା କଟକବାସୀ ଅନେକ ଦିନ ଧରି ସମ୍ମୁଖୀନ ହେଉଛନ୍ତି, ଏ ସମସ୍ୟାର ସମାଧାନ କେବେ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।